ପ୍ରଦାନ କରିବେ। ସମସ୍ତେ ଆମେ ପ୍ରଭୁଙ୍କ ଗୌରବ ନିମନ୍ତେ ଆମେ ସବୁ ହାତ ତାଳିକୁ ସମୟ।
ପ୍ରଭୁଙ୍କୁ ଧନ୍ୟବାଦ। ସେ ସମସ୍ତ ପ୍ରକାର ଆଶୀର୍ବାଦ ଅନୁଗ୍ରହର ଆକର ପରମେଶ୍ୱର ଅଟନ୍ତି। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି ପରିବାରର କର୍ତ୍ତା ପାଣିବାବୁଙ୍କର ଆଜି 62, 61 ପରେ 62କୁ ବର୍ଷକୁ ଯାଉଥିବା ଅବସରରେ ଯେଉଁ ପ୍ରାର୍ଥନା ଆୟୋଜନ କରିଛନ୍ତି, ସେହି ଆୟୋଜନରେ ସକ୍ରିୟତା ପୂର୍ବକ ଯୋଗ ଦେଇଥିବା ସମ୍ମିଳନୀ କତିରେ, ପୁଣି ଅନ୍ୟାନ୍ୟ ଅଭିଷିକ୍ତ ଜନମାନଙ୍କ କତିରେ, ପ୍ରଭୁଙ୍କ ଦାସ ଦାସୀମାନେ ଯେତେ ଅଛନ୍ତି, ମଣ୍ଡଳୀର ମୁଖ୍ୟମାନଙ୍କ କତିରେ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେମ ନମସ୍କାର ଜଣାଏ ଆଉ ପ୍ରାର୍ଥନା କରିବି। ସର୍ବଶକ୍ତିମାନ ପ୍ରଭୁ, ତୁମ ଗୌରବ ନାମ ଧନ୍ୟ ପ୍ରଭୁ। ପ୍ରକୃତ ଭାବରେ ଦିନକୁ ଦିନ, ପ୍ରତି ମୁହୂର୍ତ୍ତ, ପ୍ରତି କ୍ଷଣ ତୁମେ ପୃଥିବୀର ଅସଂଖ୍ୟ ତୁମ ଦାସ ଦାସୀମାନଙ୍କର କଥା ସମ୍ଭାଳ ପାଇଁ ମୁଁ ତୁମ ଦାସଙ୍କୁ ଆଜି 61 ପୂର୍ଣ୍ଣ ହେବାକୁ ଦେଇ 62 ପ୍ରବେଶ କରିବାକୁ ଯାଉଥିବା ପର୍ଯ୍ୟନ୍ତ ପୁତ୍ର ସନ୍ତାନ ପିଲାମାନଙ୍କୁ ଦେଇ, ପୁଅ ଝିଅଙ୍କୁ ଦେଇ ଆଉ ସାଂସାରିକ ଭାବରେ ପିଲାମାନଙ୍କୁ ଆଶୀର୍ବାଦ କରି ଆଶୀର୍ବାଦକୁ ଦେଖିବାକୁ ଦେଇଛ। ତୁମ ଗୌରବ ନାମ ଧନ୍ୟ ହଉ। ପ୍ରାର୍ଥନା କରୁଛୁ ତାଙ୍କୁ ପରିବାରକୁ ଏ ଦୁର୍ଦିନରେ ତୁମର ଆଶୀର୍ବାଦର ବୋଝ ବହନ କରି ଯେମିତି ପାଦ ପକେଇବାକୁ ହବ, ଯେମିତି ଆଗକୁ ଚାଲିବାକୁ ହବ, ତୁମ ଦୟା ଅନୁଗ୍ରହ କାମନା କରୁଛୁ ପ୍ରଭୁ। ଆଶୀର୍ବାଦ ସହବର୍ତ୍ତୀ ହୁଅ ଆମମାନଙ୍କୁ ସମସ୍ତଙ୍କୁ, ମଣ୍ଡଳୀର ପୁଣି ଏକତ୍ରିତ ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଆଜି ମୁଁ କହିବାକୁ ଚାହୁଁଛି ଯାହା, ତାହା ଆପଣମାନଙ୍କୁ ଆଗରୁ କହୁଛି, ତାହା ହେଉଛି ଗୀତ ସଂହିତା 92 12ରୁ 14। ତା ଭିତରେ ସବୁ ଲେଖାଯାଇଥିବା ବିଷୟବସ୍ତୁ ଭିତରୁ ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେ ପଦରୁ ପଢ଼ି ଟିକେ ସାହାଯ୍ୟ କରନ୍ତୁ ମୋତେ 14 ଯାଏ।
ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ସେମାନେ ବୃଦ୍ଧ ବୟସରେ ଫଳ ଉତ୍ପନ୍ନ କରିବେ, ସେମାନେ ରସ ଓ ତେଜରେ ପୂର୍ଣ୍ଣ ହେବେ।
ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ। ମୁଁ କହିବାକୁ ଚାହୁଁଛି ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଗୃହରେ ରୋପିତ ହେଲେ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁର ମାନେ କଣ? ଜଣଙ୍କ ବାରିଆଡ଼େ ଗୋଟେ ଗଛ ଲଗେଇଲେ ଅନ୍ୟ ବାରିଆଡ଼େ ବର୍ଦ୍ଧିଷ୍ଣୁ ହେଉଛି। ଏ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବ କଣ? ତାଙ୍କ ଗୃହକୁ ପ୍ରାଙ୍ଗଣକୁ ସମ୍ପର୍କ କଣ? ଆଜି ମୁଁ କହିବି ଯେ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁର ବିଷୟବସ୍ତୁ। ପରମେଶ୍ୱରଙ୍କ ଗୃହରେ ରୋପିତ ହେଇପାରୁ, କିନ୍ତୁ ବଢିବା ଅଛି କୋଉଠି? ପ୍ରାଙ୍ଗଣରେ। ପ୍ରଭୁଙ୍କର ଆମର ଗୌରବ, କିନ୍ତୁ ବଢିବାକୁ ହେବ ହିଁ ବଢିବାକୁ। ମୁଁ ଜଲ୍ଦି ଜଲ୍ଦି ପ୍ରାୟ ଦୁଇ ତିନି ପ୍ରକାର କଥା କହିବାକୁ ଚାହୁଁଛି। ଗୋଟେ ହେଉଛି ରୋପିତ, ଦ୍ୱିତୀୟ ହେଉଛି ପ୍ରାଙ୍ଗଣ, ତୃତୀୟ ହେଉଛି ବର୍ଦ୍ଧିଷ୍ଣୁ। ଏ ତିନିଟା ଆଉ ସଂକ୍ଷିପ୍ତ ଭାବରେ ମୁଁ କହିବାକୁ ଚାହୁଁଛି ଯେ ପ୍ରଥମ ହେଉଛି ପ୍ରାଙ୍ଗଣର ତାତ୍ପର୍ଯ୍ୟ। ଏହା ସମାଗମ ତମ୍ବୁ ରହିବା ସମୟ ଠାରୁ ପ୍ରାଙ୍ଗଣ ନିର୍ମିତ ହେଇଛି। ଆପଣ ଲେବି ଯାତ୍ରା ପୁସ୍ତକ 27 ପର୍ବର 18 ପଦ। ଜୟ ପ୍ରଭୁ।
ପ୍ରାଙ୍ଗଣର 100 ହସ୍ତ ଦୀର୍ଘ ଓ ସର୍ବତ୍ର 50 ହସ୍ତ ପ୍ରସ୍ଥ ଓ 5 ହସ୍ତ ଉଚ୍ଚ, ପୁଣି ସବୁ ବଳା ବଳା ଶୁଭ୍ର କ୍ଷୌମସୂତ୍ରରେ ପ୍ରସ୍ତୁତ ଓ ତହିଁର ପିତ୍ତଳର ଚୁଙ୍ଗି ହେବ।
ଏତେ କଥା ହଉଛି ପ୍ରାଙ୍ଗଣରେ ଅଛି, ଯାହା ବର୍ଣ୍ଣନା କରିବା ପାଇଁ ଆମମାନଙ୍କୁ ସମୟ ଦରକାର। ସେ ପ୍ରାଙ୍ଗଣ ଏତେ ବଡ ମାଧୁର୍ଯ୍ୟ ଓ ପ୍ରସ୍ତୁତି। ପ୍ରିୟ ଭାଇ ଭଉଣୀମାନେ, ସେଇ ପ୍ରସ୍ତୁତିରେ ଆମର ଆଧ୍ୟାତ୍ମିକ ଜୀବନ ବଢିବା ଜରୁରୀ ଅଟେ। ତେଣୁ ସେ ପ୍ରାଙ୍ଗଣକୁ ଗୋଟିଏ କଥା ବର୍ଣ୍ଣନା କରିବାକୁ ଚାହୁଁଛି। ପ୍ରଥମ ବଂଶାବଳୀ 28 ପର୍ବର 12।
କେମିତି ଆକାରରେ ତିଆରି କରିବ, ପରମେଶ୍ୱର ଆତ୍ମାଙ୍କ ଦ୍ୱାରା ଦାଉଦକୁ ନମୁନା ଦେଇଥିଲେ, ଏମିତି ସେମିତି ନୁହଁ।
ଆହୁରି ସେ ଆତ୍ମାଙ୍କ ଦ୍ୱାରା ସଦାପ୍ରଭୁଙ୍କ ଗୃହର ପ୍ରାଙ୍ଗଣ ନିମନ୍ତେ ଓ ଚତୁର୍ଦିଗସ୍ଥିତ ସମସ୍ତ କୋଠରୀ ନିମନ୍ତେ ଓ ପରମେଶ୍ୱରଙ୍କ ଗୃହର ଭଣ୍ଡାର ନିମନ୍ତେ ଓ ପବିତ୍ରୀକୃତ ବସ୍ତୁ ସବୁର ଭଣ୍ଡାର ନିମନ୍ତେ ପ୍ରାପ୍ତ ସମସ୍ତ ନମୁନା ଦେଲେ।
ଯେଣୁ ପରମେଶ୍ୱରଙ୍କ ନମୁନାରେ ବନାଇବା ର ପ୍ରାଙ୍ଗଣ ଭିତରେ ମତେ ଆପଣଙ୍କୁ ବଢିବାକୁ ପଡିବ, ତା ବାହାରେ ନୁହେଁ, ତା ବାହାରେ ନୁହେଁ। ଭଲ କରି ଶୁଣିବାର ଅଛି ପ୍ରଭୁଙ୍କ ଦାସ ଦାସୀ ମାନେ। କୋଉଠି ଆମେ ପଢିଛୁ ଏତେ ବର୍ଷ ହେଲା? ପ୍ରାଙ୍ଗଣରେ ତ, ଯୋଉଟା ପ୍ଲାନରେ, ପରମେଶ୍ୱରଙ୍କ ଯୋଜନାରେ ପ୍ରାଙ୍ଗଣ ତାଙ୍କ ପ୍ଲାନରେ କେତେଟା ତାଙ୍କର ନକ୍ସାରେ ତିଆରି ଜିନିଷ କେତେଟା ବାଇବଲରେ ଅଛି। ତାରି ଭିତରେ ପ୍ରାଙ୍ଗଣ ଗୋଟେ, ତା ଭିତରେ ଯେମିତିକି ଜେରୁସାଲେମ ମନ୍ଦିର ପ୍ରାଙ୍ଗଣ ଗୋଟେ। ଏହା ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଏତିକି ଉଚ୍ଚ ହବ, ଏତିକି ଚଉଡ଼ା ହବ, ଏତିକି ଲମ୍ବା ହବ। ତାରି ଭିତରେ ଆମକୁ ବଢିବାର ଅଛି, ତା ବାହାରେ ନୁହେଁ। ଏଇଟା ମାନେ ମଧ୍ୟ ଏହା ବି ଆମକୁ ଜାଣିବା ଦରକାର ଯେ ଆମକୁ ସୀମା ନିର୍ଣ୍ଣୟ ପରମେଶ୍ୱର କରିଥାନ୍ତି। ସୀମା ନିର୍ଣ୍ଣୟ ସମସ୍ତଙ୍କ ପାଇଁ କରିଥାନ୍ତି। ଆପଣଙ୍କୁ ଦେବା ବରଦାନ ଉପରେ ସୀମା ନିର୍ଣ୍ଣୟ ପକ୍କା ହେବ, ନହେଲେ ହେଇପାରିବ ନାହିଁ। ବାଇବଲରେ ପ୍ରମାଣ ଅଛି ଯେ ଦ୍ୱିତୀୟ କରିନ୍ଥୀ 10 ପର୍ବର 13, ଟିକେ ଗୋଟେ ମିନିଟ ସୀମା ଉପରେ କହିବି। ପ୍ରତ୍ୟେକ ପ୍ରଭୁଙ୍କ ବରଦାନ ପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ସୀମା ଅଛି।
କିନ୍ତୁ ଆମ୍ଭେମାନେ ସୀମା ଲଙ୍ଘନ କରି ଦର୍ପ କରିବୁ ନାହିଁ, ମାତ୍ର ତୁମ୍ଭେମାନେ ମଧ୍ୟ ଆମ୍ଭମାନଙ୍କ ସୀମାର ଅନ୍ତର୍ଭୁକ୍ତ ହେବା ପାଇଁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ପରିମାଣ ସ୍ୱରୂପେ ଯେଉଁ ସୀମା ନିରୂପଣ କରିଅଛନ୍ତି, ସେଥିର ପରିମାଣ ଅନୁସାରେ ଦର୍ପ କରିବୁ।
କଥା ହେଉଛି, ଆକୁ ତ ପ୍ରଭୁଙ୍କ ଅନେକ ଦାସମାନେ ସୀମା କଣ ତାଙ୍କର ଜାଣିନାହାନ୍ତି। ମୁଁ ଷଷ୍ଠ କହିବି, ଜାଣିନାହାନ୍ତି। ନ ଜାଣିଲେ ଈଶ୍ୱରଙ୍କ ଦାନକୁ ବ୍ୟବହାର କରିବେ କେମିତି? ନ ଜାଣିଲେ ଗମନାଗମନ କରିବେ କେମିତି? ସୀମା ଭିତରେ ରହିବେ କେମିତି? ତେଣୁ ସୀମାକୁ ପରମେଶ୍ୱରଙ୍କ ବରଦାନ ପରେ ସୀମାକୁ, ନିୟମକୁ ପରମେଶ୍ୱର ତାଙ୍କ ବଡ଼ ବଡ଼ ଦାସମାନଙ୍କୁ କହିଲେ, ଆମେ ତୁମ ସଙ୍ଗେ ନିୟମ କରିବୁ। ନିୟମ ସ୍ଥିର କରିଛି ଆଉ ସୀମା ନିର୍ଣ୍ଣୟ ହେବାର ଅଛି, ତାହେଲେ ଭବିଷ୍ୟତର ସୁରକ୍ଷା ଅଛି, ନହେଲେ ଭବିଷ୍ୟତରେ ଭରସା ନାହିଁ। କେତେ ୟୁଜେବଲ ହେଲେ ମଧ୍ୟ ଭବିଷ୍ୟତରେ ଭରସା ନାହିଁ। ମୁଁ ବାରମ୍ବାର କହୁଛି ଯେ ପ୍ରଦୀପ ଜଳୁଛି ସତ, କିନ୍ତୁ ସ୍ପେୟାର ଅଏଲ ନାହିଁ, ଭରସା ନାହିଁ କୌଣସି। ମୋର ପ୍ରଦୀପ ଜଳୁଛି, ଆପଣଙ୍କ ପ୍ରଦୀପ ଜଳୁଛି, ମାଳ ଜିନିଷରେ ଆପଣଙ୍କ ପ୍ରଦୀପ ଜଳୁ, ତେଲ ଅଛି, ସ୍ପେୟାର ଅଏଲ ଅଛି। ତେଣୁ ସୀମା ରହିବା ଦରକାର, ତାର ସୀମା ନିର୍ଣ୍ଣୀତ ହେବା ଦରକାର। ମତେ ଆପଣଙ୍କୁ ନିଶ୍ଚୟ ତା ଉପରେ ମୋର ପ୍ରସଙ୍ଗ ନୁହଁ, କିନ୍ତୁ ସେ ପ୍ରାଙ୍ଗଣ ଉପରେ, ପ୍ରାଙ୍ଗଣର ଏତେ ଗୁରୁତ୍ୱ କଥା କଣ ଯେ ପ୍ରାଙ୍ଗଣରେ ପଢିବା ଅଛି। ଦ୍ୱିତୀୟ ବଂଶାବଳୀ 6 ପର୍ବ 13, ପ୍ରାଙ୍ଗଣରେ ଗୋଟିଏ ବଢିଆ ୟୁଜେବଲ ଜିନିଷ ଗୋଟେ ରଖାଯାଇଛି। Praise the Lord.
କାରଣ ସଲୋମନ 5 ହାତ ଦୀର୍ଘ ଓ 5 ହାତ ପ୍ରସ୍ଥ ଓ 3 ହାତ ଉଚ୍ଚ ଏକ ପିତ୍ତଳମୟ ମଞ୍ଚ ନିର୍ମାଣ କରି ପ୍ରାଙ୍ଗଣର ମଧ୍ୟସ୍ଥଳରେ ରଖିଥିଲେ। ଆଉ
ସେତିକି ଦରକାର, ସେଇଠି ଦରକାର ବୋଲେ ଘୋଷଣା ହେବ, ପ୍ରାଙ୍ଗଣରୁ ବିଷୟବସ୍ତୁ ଘୋଷଣା ହେବ। ତାକୁ ପ୍ରାଙ୍ଗଣକୁ କୋର୍ଟ ବୋଲି କୁହାଯାଏ। ଆଲୋଚନା, ନିଷ୍ପତ୍ତି ଇତ୍ୟାଦି ଇତ୍ୟାଦିର ସମସ୍ତ ବାତାବରଣ ଭିତରେ ଆମକୁ ବଢିବାର ଅଛି। ପିତ୍ତଳମୟ ମଞ୍ଚ ଅଛି ଗୋଟେ, ଯାହାଦ୍ୱାରା ଘୋଷଣା କରାଯିବ। ଯିରିମିୟ 26 ପର୍ବର 1-2। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ।
ଯୋଶୀୟର ପୁତ୍ର ଯିହୁଦାର ରାଜା ଯିହୋୟାକୀମର ରାଜତ୍ୱର ଆରମ୍ଭରେ ସଦାପ୍ରଭୁଙ୍କଠାରୁ ଏହି ବାକ୍ୟ ଉପସ୍ଥିତ ହେଲା, ଯଥା ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ସଦାପ୍ରଭୁଙ୍କ ଗୃହର ପ୍ରାଙ୍ଗଣରେ ଠିଆ ହୁଅ ଓ ସଦାପ୍ରଭୁଙ୍କ ଗୃହରେ ପ୍ରଣାମ କରିବା ପାଇଁ ଯିହୁଦାର ନଗର ସମୂହରୁ ଆଗତ ଲୋକମାନଙ୍କୁ ଯେଉଁ ସକଳ କଥା କହିବା ପାଇଁ ଆମ୍ଭେ ତୁମ୍ଭକୁ ଆଜ୍ଞା କରୁ, ତାହା ସବୁ ସେମାନଙ୍କୁ କୁହ।
ସେ ଜାଗା ହଉଛି ଘୋଷଣାର ଜାଗା। ଯୋଉମାନେ ପ୍ରଣାମ କରିବା ପାଇଁ ଆସିବେ, ସେମାନଙ୍କୁ ପରମେଶ୍ୱରଙ୍କର ବାକ୍ୟର ଘୋଷଣା କେବଳ, ପ୍ରିୟ ଭାଇ ଭଉଣୀମାନେ, ପ୍ରାଙ୍ଗଣରେ। ତେଣୁ 135 ଗୀତର 2ରେ ଲେଖା ଅଛି, ପ୍ରାଙ୍ଗଣରେ ଠିଆ ହୁଅନ୍ତି ଲୋକମାନେ ଘୋଷଣା ଶୁଣିବା ପାଇଁ। Praise the Lord. ତୁ ଆଜି ଖାଇକିରି ଆସିଛୁ ନା ନାଇଁ?
ସଦାପ୍ରଭୁଙ୍କ ଗୃହରେ।
ଯେ ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ବେଶ, ଯୋଉମାନେ ପ୍ରାଙ୍ଗଣକୁ ଆସିବେ, ଠିଆ ହେବେ, ସେମାନେ ପ୍ରଶଂସା କରିବେ ପରମେଶ୍ୱରଙ୍କର। ଶୁଣାଣି
Praise the Lord.
ପ୍ରାଙ୍ଗଣରେ କେବଳ ଏତିକି ନୁହଁ ପ୍ରିୟ ଭାଇ ଭଉଣୀମାନେ, ପୁଣି ଶୁଣନ୍ତୁ, ପ୍ରାଙ୍ଗଣ ଗୀତ ସଂହିତା 65ର 4, ଦରକାର ପଡ଼ିଲେ 5। ପ୍ରାଙ୍ଗଣର ତାତ୍ପର୍ଯ୍ୟ ଶୁଣନ୍ତୁ।
ତୁମ୍ଭେ ଯାହାକୁ ତୁମ୍ଭ ପ୍ରାଙ୍ଗଣରେ ବାସ କରିବା ପାଇଁ ମନୋନୀତ କର ଓ ଆପଣା ନିକଟକୁ ଆସିବାକୁ ଦିଅ, ସେ ଲୋକ ଧନ୍ୟ।
ବେଶ, ଯଥେଷ୍ଟ। ଯେଣୁ ଯୋଉମାନେ ପ୍ରାଙ୍ଗଣକୁ ଆସିବା ଚାନ୍ସ ପାଆନ୍ତି, ସେମାନେ ଧନ୍ୟ।
Praise the Lord.
ତେଣୁ ସେଇ ଜାଗାରେ ମତେ ବଢିବାକୁ ହବ, ପ୍ରସାଦ ପାଣିକୁ ବଢିବାକୁ ହବ, ସମସ୍ତଙ୍କୁ ବଢିବାକୁ ହବ। ସେଇ ଜାଗାରେ ବାହାରେ ଚାଲାକି ଦେଖେଇଲେ ହେବନି। ସୀମା ବାହାରେ, ପ୍ରାଙ୍ଗଣ ବାହାରେ ଶିକ୍ଷିତ ଦେଖାଇଲେ ହେବନି, କେବେ ହେଇପାରିବ ନାହିଁ। ପ୍ରାଙ୍ଗଣ ଭିତରେ ରୁହନ୍ତୁ। ଯଦି ଏ ପ୍ରାଙ୍ଗଣ ତତ୍ତ୍ୱ ଜାଣିନାହାନ୍ତି, ନେହୁରା ହିଁ ପ୍ରଭୁଙ୍କ ଠାରେ ସମର୍ପଣ କରି ପ୍ରାଙ୍ଗଣ ଭିତରକୁ ଆସିବାର ଜ୍ଞାନ ଶିଖିବାର ଅଛି, ଜାଣିବାର ଅଛି। ନହେଲେ କେବେ ହେଇପାରିବ ନାହିଁ। ସୁରକ୍ଷା କେବେ ବି ନାହିଁ। କେତେ ଯୁକ୍ତି ଥିଲେ ମଧ୍ୟ ହେଇପାରିବ ନାହିଁ। ଆମେ ସେ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହୋଇ ନାହୁଁ। ସେଥିପାଇଁ ପ୍ରାଙ୍ଗଣକୁ ଯେଉଁମାନେ ଯାଆନ୍ତି, ରୁହନ୍ତି, ସେମାନେ ଧନ୍ୟ।
Praise the Lord.
ସମସ୍ତଙ୍କୁ ସେ ଚାନ୍ସ ନୁହେଁ। ତେଣୁ ଦାଉଦ ଗୋଟେ ଆଶ୍ଚର୍ଯ୍ୟ କଥା କହିଲେ ଗୀତ 84ର 2ରେ। Praise the Lord.
ସଦାପ୍ରଭୁଙ୍କ ପ୍ରାଙ୍ଗଣ ନିମନ୍ତେ ମୋହର ପ୍ରାଣ ଲାଳସା କରେ, ମଧ୍ୟ ମୂର୍ଚ୍ଛିତ ହୁଏ।
ଆଚ୍ଛା, ଧନ୍ୟବାଦ। ଯେଣୁ ଏମିତି ମଜା ତା ଭିତରେ ଅଛି କି, ଏମିତି ଆକର୍ଷଣୀୟ ବିଷୟ ଅଛି କି, ଏମିତି ଆଶୀର୍ବାଦ ଅଛି କି, ଏମିତି ବୃଦ୍ଧି ସାଧନ ହେବାର ଚାନ୍ସ ଅଛି କି ଯେ କହିଲେ ମୋର ପ୍ରାଣ ଲାଳସା କରେ ଆଉ ମୂର୍ଚ୍ଛିତ ହୁଏ। ଲାଳସା ବୋଲେ କେମିତି ହବ? ଲାଳସା ବୋଲେ କେମିତି ଖାଇବି, ଦରକାର ପଡ଼ିଲେ ଲାଲ ମଧ୍ୟ ଏଟା ହଉଛି ଲାଳସା।
କେମିତି ନାହିଁ। ଗଡ଼ିଯାଇପାରେ। Praise the Lord.
ଈଶ୍ୱରଙ୍କ ପ୍ରାଙ୍ଗଣ ତା ଭିତରେ ଯୋଉ ରହସ୍ୟ ଅଛି, ଯୋଉ ଆଶୀର୍ବାଦ ଅଛି, ସେଥିପାଇଁ ଆମେ ଲାଳସା ହେବାର ଅଛି, ଦରକାର ମୂର୍ଚ୍ଛିତ ହେଇଯିବାର ଅଛି। କେମିତି ହେବ ପାଇବି ପ୍ରାଙ୍ଗଣରେ? ଆଉ ଗୋଟେ ମଜାକୁ କହିବି ଆପଣଙ୍କୁ। ଲେବି 6 ପର୍ବର 16, ଯିଶାଇୟ 62:9। ସେଠି ପବିତ୍ର ଦ୍ରବ୍ୟର ଭୋଜନ ପାନ ଅଛି। ପବିତ୍ର ଲୋକମାନେ ହିଁ ସେ ପବିତ୍ର ଦ୍ରବ୍ୟ ଭୋଜନ ପାନ କରିବେ।
ପୁଣି ହାରୋଣ ଓ ତାହାର ପୁତ୍ରଗଣ ତହିଁର ଅବଶିଷ୍ଟାଂଶ ଭୋଜନ କରିବେ, କାରଣ ପବିତ୍ର ସ୍ଥାନରେ ତାହା ତାଡ଼ି ବିନା ତାହା ଭୋଜନ କରାଯିବ। ସେମାନେ ସମାଗମ ତମ୍ବୁର ପ୍ରାଙ୍ଗଣରେ ତାହା ଭୋଜନ କରିବେ।
ଯେଣୁ ଅଭିଷିକ୍ତ ଜନମାନେ ହିଁ ଭୋଜନ କରିବେ, ପବିତ୍ର ଲୋକମାନେ ହିଁ ଭୋଜନ କରିବେ, ପବିତ୍ର ଦ୍ରବ୍ୟ ଭୋଜନ କରିବେ। କୋଉଠି? ପ୍ରାଙ୍ଗଣରେ। ସେଇଠି ବଢିବାର ଅଛି, ସେଇ ଆହାର ଆମେ ପାଇବାର ଅଛି, ସେଇ ଆଶୀର୍ବାଦ ଆମେ ପାଇବାର ଅଛି। 62ର 9।
ମାତ୍ର ଯେଉଁମାନେ ତାହା ସଞ୍ଚୟ କରିଅଛନ୍ତି, ସେମାନେ ତାହା ଭୋଜନ କରି ସଦାପ୍ରଭୁଙ୍କର ପ୍ରଶଂସା କରିବେ ଓ ଯେଉଁମାନେ ତାହା ସଂଗ୍ରହ କରିଅଛନ୍ତି, ସେମାନେ ଆମ୍ଭ ପବିତ୍ର ସ୍ଥାନର ପ୍ରାଙ୍ଗଣ ମଧ୍ୟରେ ତାହା ପାନ କରିବେ।
Praise the Lord.
ପ୍ରଭୁଙ୍କ ଲୋକମାନେ ଖାଇବେ, ପିଇବେ, ଆତ୍ମିକ ଆଶୀର୍ବାଦରେ ପରିପୁଷ୍ଟ ହେବେ ପ୍ରାଙ୍ଗଣରେ। ପ୍ରିୟ ଭାଇ ଭଉଣୀମାନେ, ପ୍ରାଙ୍ଗଣକୁ ପରମେଶ୍ୱର କେ କୋଉ ଅବସ୍ଥାରେ, କୋଉ ପରିସରରେ ରଖିଛନ୍ତି, ଶୁଣନ୍ତୁ। ମୋର ହୁଏତ ଶେଷ କଥା ଯେ ଯିହିଜିକଲ 10 ପର୍ବର 3। ଠିକ ଅଛି।
ସେ ପୁରୁଷ ଯିବା ବେଳେ କିରୂବମାନେ ଗୃହର ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିଲେ ଓ ମେଘ ଭିତର ପ୍ରାଙ୍ଗଣକୁ ପରିପୂର୍ଣ୍ଣ କଲା।
ଯେଣୁ ପ୍ରାଙ୍ଗଣରେ ଈଶ୍ୱରୀୟ ମେଘ ପରିପୂର୍ଣ୍ଣ। ଜାଣିଛନ୍ତି ଆପଣ ଈଶ୍ୱରୀୟ ମେଘର ଢାଙ୍କିବା ଅବସ୍ଥାରେ କଣ କଣ କାମ ହେଇଛି? ପ୍ରଥମ କାମ ହେଉଛି ମୂଷା ପରମେଶ୍ୱରଙ୍କ ସଙ୍ଗେ ଆଳାପ କଲେ। ଏଭଳି ମେଘ ଢାଙ୍କିଲେ ଏହା ସବୁ ହୁଏ। ପୁଣି ଯୀଶୁ ପର୍ବତ ଉପରେ ତାଙ୍କର ରୂପ ପରିବର୍ତ୍ତନ ବେଳକୁ ଗୋଟେ ମେଘ ଢାଙ୍କି ତାଙ୍କୁ ଏମାନଙ୍କ ଠାରୁ ଅଲଗା କରିଦେଲା। ତେଣୁ ପ୍ରାଙ୍ଗଣରେ ଆମର ଅତିବାହିତ ହେବା ଦରକାର, ପ୍ରାଙ୍ଗଣରେ ବୃଦ୍ଧି ପ୍ରାପ୍ତ ହେବା ଦରକାର। ତା ମଧ୍ୟ କେମିତି? ରୋପିତ ବୃକ୍ଷ ତୁଲ୍ୟ।
Praise the Lord.
ପରମେଶ୍ୱର ଯେଉଁମାନଙ୍କୁ ରୋପଣ କରିଛନ୍ତି, ପ୍ରକୃତ ଭାବରେ ପରମେଶ୍ୱର ଗୋଟେ କେମିତିକା କୃଷି ପ୍ରିୟ ବୋଲି କହିବି ମୁଁ, ଭାଷା ମୋ ପାଖରେ ମୋ ଜିଭରେ ନାହିଁ। ପରମେଶ୍ୱର କୃଷି ଭଲ ପାଆନ୍ତି, ତାଙ୍କ ଦାସମାନଙ୍କୁ ଦାସୀମାନଙ୍କୁ ହିଁ ତାଙ୍କ ଜାଗାରେ ରୋପଣ କରନ୍ତି, ଆଉ କାହାକୁ ନୁହେଁ।
Praise the Lord.
ଆଉ କାହାକୁ ନୁହେଁ।
ପ୍ରକାର କଥା ଅଛି, ସୁଦୃଶ୍ୟ ଆଉ
ଖାଦ୍ୟ।
ଦେଖିବାକୁ ବି ସୁନ୍ଦର ଥିବାର ଅଛି, ଗଛ ଅଛି, ଆଉ ଖାଇଲେ ମଧ୍ୟ ଅନେକ ଆମ୍ବ କିଣୁଛୁ ଆମେ, ଅନେକ ମକା କିଣୁଛୁ, ଚୋପା ଚୋପା ଆମ୍ବ କିଣୁଛୁ, ଖଟା ଖଟା ଏପଲ କିଣୁଛୁ, ଟେଷ୍ଟ।
ସ୍ୱାଦ ଥିବାର ଅଛି।
Praise the Lord. ପ୍ରଭୁଙ୍କ ଲୋକମାନେ ପରମେଶ୍ୱରଙ୍କ ଏକ ବୃକ୍ଷ, ସେମାନଙ୍କ ଫଳ ଟେଷ୍ଟ ଫଳ। ତେଣୁ ସେମିତି ରୋପିତ ହେବାର ଅଛି। ରୋପିତ ପରେ ଗୋଟିଏ କଥା ମୁଁ କହିବି ସମୟ ଅଭାବ ଦୃଷ୍ଟିରେ। ଆଇବ 14 ପର୍ବର 7 9। ରୋପିତର ମାନେ କଣ ଦେଖନ୍ତୁ।
କାରଣ ବୃକ୍ଷ ବିଷୟରେ ଆଶା ଥାଏ, ତାହା କଟାଗଲେ ପୁନର୍ବାର ପଲ୍ଲବିତ ହେବ ଓ ତହିଁର କୋମଳ ଶାଖାର ଅଭାବ ହେବ ନାହିଁ। ଯଦ୍ୟପି ତହିଁର ମୂଳ ମୃତ୍ତିକାରେ ପୁରୁଣା ହୋଇଯାଏ ଓ ତହିଁର ଗଣ୍ଡି ଭୂମିରେ ମରିଯାଏ, ତଥାପି ଜଳର ଗନ୍ଧ ପାଇଲେ ତାହା ପଲ୍ଲବିତ ହେବ ଓ ରୋପିତ ବୃକ୍ଷ ତୁଲ୍ୟ ଶାଖା ବିଶିଷ୍ଟ ହେବ।
ରୋପିତ ବୃକ୍ଷ ଶାଖା ପ୍ରଶାଖା ବିଶିଷ୍ଟ, ତାକୁ ତୁଲ୍ୟ ଲେଖାଯାଏ, କିନ୍ତୁ ତାର ଅର୍ଥ ରୋପିତ ବୃକ୍ଷ ଶାଖା ପ୍ରଶାଖା ବିଶିଷ୍ଟ। ଦେଖନ୍ତୁ ଗୀତ ସଂହିତା 80:8ରୁ 12। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ।
ତୁମ୍ଭେ ମିଶରରୁ ଗୋଟିଏ ଦ୍ରାକ୍ଷାଲତା ଆଣିଲ। ତୁମ୍ଭେ ଗୋଷ୍ଠୀୟମାନଙ୍କୁ ତଡ଼ି ଦେଇ ତାହା ରୋପଣ କଲ। ତୁମ୍ଭେ ତାହା ସମ୍ମୁଖରେ ସ୍ଥାନ ପ୍ରସ୍ତୁତ କଲ। ତହିଁରେ ତାହା ବଦ୍ଧମୂଳ ହୋଇ ଦେଶଯାକ ବ୍ୟାପିଗଲା। ତାହାର ଛାୟାରେ ପର୍ବତଗଣ ଆବୃତ ହେଲେ ଓ ତାହାର ଶାଖା ସବୁ ପରମେଶ୍ୱରଙ୍କ ଏରସ ବୃକ୍ଷ ତୁଲ୍ୟ ହେଲେ। ତାହା ସମୁଦ୍ର ପର୍ଯ୍ୟନ୍ତ ଆପଣା ଶାଖା ଓ ନଦୀ ପର୍ଯ୍ୟନ୍ତ ଆପଣା ପଲ୍ଲବ ବିସ୍ତାର କଲା।
ବେଶ, ସେଇଟା ମୁଁ ଚାହୁଁଥିଲି। Thank you. ଯେଣୁ ପରମେଶ୍ୱର ରୋପଣ କରିବାର ବୃକ୍ଷର ଶାଖା ପ୍ରଶାଖା ପ୍ରଭାବ, ପ୍ରିୟ ଭାଇ ଭଉଣୀମାନେ, ସମୁଦ୍ର ପର୍ଯ୍ୟନ୍ତ ଏବଂ ନଦୀ ପର୍ଯ୍ୟନ୍ତ, ପର୍ବତ ଗଣ ତାର ଛାୟାରେ ଆବୃତ ହେବେ। ଏହା ହେଉଛି ରୋପିତ ପ୍ରଭୁଙ୍କ ଦାସମାନଙ୍କର ନିମନ୍ତେ ଆଶୀର୍ବାଦ ମଙ୍ଗଳ। ରୋପିତର ଗୋଟିଏ ଗଣିତ କଥା ଅଛି, ସେଇଟା କହିବି ଆପଣଙ୍କୁ। ଯିହିଜିକଲ 17 ପର୍ବ 4ରୁ 7। ରୋପିତରେ ଗୋଟେ ଆଶଙ୍କା ଅଛି, ସେଥିପାଇଁ ଆମକୁ ସତର୍କ ରହିବା ଦରକାର।
ସେ ତହିଁର ସେ ତହିଁର ସାନ ସାନ ପଲ୍ଲବର ଉଚ୍ଚତମ ପଲ୍ଲବ କାଟି ବାଣିଜ୍ୟ ଦେଶକୁ ନେଇ ବଣିକମାନଙ୍କର ଗୋଟିଏ ନଗରରେ ରଖିଲା। ଆହୁରି ସେ ଦେଶର ବୀଜ ନେଇ ଏକ ଉର୍ବରା ଭୂମିରେ ତାହା ରୋପଣ କଲା।
ରୋପଣ କଲା।
ସେ ଜଳରାଶିର ନିକଟରେ 22 ବୃକ୍ଷ ତୁଲ୍ୟ ତାହା ରୋପଣ କଲା। ତହୁଁ ତାହା ବଢ଼ି ଅଳ୍ପ ଉଚ୍ଚ ଦ୍ରାକ୍ଷାଲତା ପରି ବଢ଼ିଲା। ତହିଁର ଶାଖା ସବୁ ତାହାର ସମ୍ମୁଖ ହେଲା ଓ ତହିଁର ମୂଳ ତାହାର ତଳେ ରହିଲା। ଏହି ପ୍ରକାରେ ତାହା ଦ୍ରାକ୍ଷାଲତା ହୋଇ ଶାଖା ବିଶିଷ୍ଟ ଓ
ଶୁଣନ୍ତୁ ଆଜ୍ଞା, ସେଟା ମୁଁ କହିବାକୁ ଚାହୁଁନି। ଗୋଟେ ଗଛ ଆଣିଲେ ବଢିଲା ବେଳକୁ ଦ୍ରାକ୍ଷାଲତା ହୋଇ ଲେଖା ହେଇଛି। ଆଣିଲେ ଗୋଟେ ଚାରା, ବଢିଲା ଆଉ ଗୋଟେ।
ଆଉ ଗୋଟେ ଚାରା।
ଦେଖନ୍ତୁ, ମଜା ଦେଖନ୍ତୁ, ରୋପିତର ରହସ୍ୟ। ଈଶ୍ୱର ଆଣିଲେ ଆଉ ଗୋଟିଏ, ବଢିଲା ଆଉ ଗୋଟିଏ। ବଢିଲା ପରେ ସମସ୍ୟା ଅଛି ରୋପିତ ବୃକ୍ଷ ମାନଙ୍କୁ, ପ୍ରଭୁଙ୍କ ଦାସ ଦାସୀମାନଙ୍କୁ। ଶୁଣନ୍ତୁ ତଳକୁ ମା।
ପୁଣି ଆଉ ଗୋଟିଏ ବଡ଼ ବଡ଼ ପକ୍ଷ।
ଦୁଃଖର କଥା, ଗୋଟେ ଉତ୍କର୍ଷ ବୃକ୍ଷ ରୋପଣ କଲା, ଶତ୍ରୁ ଆଉ ଗୋଟେ ଆସିଲା। ଦେଖନ୍ତୁ।
ଓ ଅନେକ ଲୋମ ବିଶିଷ୍ଟ ବୃହତ୍ ଉତ୍କ୍ରୋଶ ପକ୍ଷୀ ଥିଲା। ଆଉ ଦେଖ, ସେହି ଦ୍ରାକ୍ଷାଲତା ଜଳରେ ସେଚିତ ହେବା ପାଇଁ ଆପଣା ରୋପିତ ହେବା କିଆରିରୁ ତାହାର ଆଡ଼େ ଆପଣା ମୂଳ ବକ୍ର କରି ଶାଖା ବିସ୍ତାର କଲା।
ହେଲା, ଦୁଃଖର କଥା କଣ? ଶତ୍ରୁ ଆସିଲା ଆଉ କିଆରିରେ ଗଛ ଲାଗିଛି, ଲାଗିଥାଉ, କିନ୍ତୁ ମୂଳ କାର ଆଡେ?
ଶତ୍ରୁ ଆଡ଼େ।
ଶତ୍ରୁ ଆଡେ। ଆପଣ କି ମୁଁ, ପ୍ରଚାରକ କି ପାଷ୍ଟର, ରୋପିତ ହେଇଛନ୍ତି, କିନ୍ତୁ ମୂଳ ଶୈତାନ ଆଡେ ବକ୍ର ହେଇଯାଇଛି।
ଯାଇଛି।
କେତେବେଳେ କରିଦେଇଛି, ସଳଖିବା ବହୁତ କଷ୍ଟ। ମୁଁ ହେଉ, ଜଣେ ପ୍ରଚାରକ ହଉ, ପାଷ୍ଟର ହଉ କି ଲିଡର ହଉ, ବିଶପ ହେଉ, ରୋପିତ ହେଇଛି ସତ, କିନ୍ତୁ ମୂଳ ବକ୍ର ହେଇଯାଇଛି। ସାବଧାନ ମଧ୍ୟ ହେବାକୁ ପଡ଼ିବ, ସମସ୍ତେ ହେବାକୁ ପଡ଼ିବ, ବିଶ୍ୱାସୀ ବିଶ୍ୱାସୀ ହେବାକୁ ପଡ଼ିବ। ଠିକ ପ୍ରଭୁରେ ଏକା ଥିବ, ସେ ସେବା ଏକା କରୁଥିବ, କିନ୍ତୁ ତାର ମୂଳ ସିଧା ନଥିବ ନା, ଖରାପ ହେଇଯାଇଛି। ଆଉ ବେଶୀ କହିବିନି, ଖରାପ ହେଇଯାଇଛି। କାର ଆଡ଼େ?
ଶୈତାନ ଆଡ଼େ।
କେତେ ଛଟପଟ ହେଲେ ମଧ୍ୟ ସେ ବାକଡ଼ି ମୂଳକୁ ବାକଡ଼ି ମୂଳ ଏକା। ଆମେ ପିଲାବେଳେ ଦେଖୁଥିଲୁ କୌଣସି ଗଛ, ତେନ୍ତୁଳି ଗଛ ବାକଡ଼ିକୁ ବାକଡ଼ି। ପ୍ରିୟ ଭାଇମାନେ, ପ୍ରଭୁଙ୍କର ରୋପିତ ବୃକ୍ଷ ପାଇଁ ମଧ୍ୟ ଆଶଙ୍କା ଅଛି।
ଅଛି।
ମୁଁ ଶେଷ।
କିଛି ଲାଭ ନାହିଁ। ନ ବଢିଲେ କିଛି ଲାଭ ନାହିଁ। ବଢିବାକୁ ପଡିବ ହିଁ, ବଢିବାକୁ ପଡିବ। ବଢିବା ବା ବଡ ଲୋକ ହେବାଟା ଦି ପ୍ରକାର କଥା ଅଛି। ତ ମାନେ ସଂକ୍ଷିପ୍ତରେ କହୁଛି। ଗୋଟେ ପଢିବା ହେଉଛି ପ୍ରଥମ ସାମୁଏଲ 25 ପର୍ବର 3। ଏ ପଢିବାର ଆମର ଦରକାର ନାହିଁ।
ସେହି ମନୁଷ୍ୟର ନାମ ନାବଲ ଓ ତାହାର ଭାର୍ଯ୍ୟାର ନାମ ଅବୀଗଲ।
ମୁଁ ଟିକେ ଦୁଇ ଦୁଇ ପଢି ଭଲ ହେଇଥାନ୍ତା। ଆସିଲେ।
ସେହି ସମୟରେ ମାୟନସ୍ଥିତ ଜଣେ ଲୋକ କର୍ମିଲରେ ବ୍ୟବସାୟ କରୁଥିଲା। ସେ ଅତି ବଡ଼ ଲୋକ ଓ ତାହାର ତିନି ମେଷ
ତାପରେ 3 ପଢ। ସେ ଅତି ବଡ ଲୋକ, ତାପରେ 3।
ଓ 3 ସହସ୍ର ମେଷ।
ଆଉ
ସେହି ମନୁଷ୍ୟର ନାମ ନାବଲ ପଢ଼େ।
ସେହି ମନୁଷ୍ୟର ନାମ ନାବଲ ଓ ତାହାର ଭାର୍ଯ୍ୟାର ନାମ ଅବୀଗଲ। ସେହି ସ୍ତ୍ରୀ ବୁଦ୍ଧିମତୀ ଓ ରୂପବତୀ, ମାତ୍ର ସେହି ପୁରୁଷ କଟୁଭାଷୀ ଓ କୁକର୍ମକାରୀ ଓ
ବେଶ ବଡ ଲୋକ, ମାତ୍ର ତାର କଥାବାର୍ତ୍ତା ଆଉ କୁକର୍ମ। କେତେ ବଡ ହେଲେ କଣ ହବ? ଏକ ପ୍ରଥମ ଏକ ବୋଲି କହିବେନି। ଏଇଟା ଗୋଟେ ବଡ। ଆଉ ଗୋଟେ ବଡ ଶୁଣନ୍ତୁ, ଆଦି ପୁସ୍ତକ 24 ପର୍ବର 35।
ତହିଁ
24ର 35।
ସଦାପ୍ରଭୁ ମୋ କର୍ତ୍ତାଙ୍କୁ ଅତିଶୟ ଆଶୀର୍ବାଦ କରିଅଛନ୍ତି।
ହଁ, ରାଇଟ୍।
ତେଣୁ ସେ ବଡ଼ ଲୋକ
Thank you, thank you. ପରମେଶ୍ୱରଙ୍କର ଆଶୀର୍ବାଦର ବଡ ହଉଛି ପ୍ରକୃତ ବଡ। ତା ତଳେ ଲେଖା ହଉଛି ସୁନା, ରୂପା, ଓଟ, ଗଧ ସବୁ ଦେଇଅଛନ୍ତି।
ଦେଇଅଛନ୍ତି।
କିନ୍ତୁ ପ୍ରଥମେ ଈଶ୍ୱରଙ୍କର ଆଶୀର୍ବାଦରେ ବଡ ଘୋଷଣା ହେବାର ଅଛି। ଏଇ ପ୍ରକାର ବୃଦ୍ଧି ସାଧନ ଦରକାର। ଆଉ ସେଇ ପ୍ରକାର ବୃଦ୍ଧି ସାଧନରେ ଅଳ୍ପ ଟିକେ କହିବି ଆପଣଙ୍କୁ। ଦ୍ୱିତୀୟ ବିବରଣ 30 ପର୍ବର 5।
ପୁଣି ତୁମ୍ଭ ପୂର୍ବପୁରୁଷମାନେ ଯେଉଁ ଦେଶ ଅଧିକାର କରିଥିଲେ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସେହି ଦେଶକୁ ତୁମ୍ଭକୁ ଆଣିବେ ଓ ତୁମ୍ଭେ ତାହା ଅଧିକାର କରିବ। ଆଉ ସେ ତୁମ୍ଭର ମଙ୍ଗଳ କରି ତୁମ୍ଭ ପୂର୍ବପୁରୁଷମାନଙ୍କ ଅପେକ୍ଷା ତୁମ୍ଭର ସଂଖ୍ୟା ଅଧିକ ବୃଦ୍ଧି କରିବେ।
ସଂଖ୍ୟାରେ ପରମେଶ୍ୱର କରନ୍ତି। କାହିଁକି ମାନେ ଲେଖା ହେଇଛି ବାଇବଲରେ, ପୂର୍ବପୁରୁଷମାନେ ଯୋସେଫ, ଅନ୍ୟାନ୍ୟ ସବୁ ମରିଗଲେ, ତଥାପି ଇସ୍ରାଏଲ ସନ୍ତାନ ବର୍ଦ୍ଧିଷ୍ଣୁ ହେଲେ। ବର୍ଦ୍ଧିଷ୍ଣୁ। 10 ପଦ ଟିକେ, 30ର 10।
ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ମଙ୍ଗଳାର୍ଥେ ତୁମ୍ଭ ହସ୍ତକୃତ କର୍ମରେ, ତୁମ୍ଭ ଶରୀର ଫଳରେ ଓ ତୁମ୍ଭ ପଶୁ ଫଳରେ ଓ ତୁମ୍ଭ ଭୂମି ଫଳରେ ତୁମ୍ଭକୁ ବର୍ଦ୍ଧିଷ୍ଣୁ କରିବେ।
ହଁ, ପ୍ରଭୁ ହସ୍ତକୃତ କର୍ମରେ, ଭୂମି ବଳ ବୋଲନ୍ତୁ, ବ୍ୟବସାୟ ବୋଲନ୍ତୁ, ଗାଡ଼ି ବୋଲନ୍ତୁ, ଗଛପତ୍ର ବୋଲନ୍ତୁ, ଚାଷ ବୋଲନ୍ତୁ, ଯାହା ବି ବୋଲନ୍ତୁ, ପରମେଶ୍ୱର ସଂଖ୍ୟା ବୃଦ୍ଧି କଲେ କଣ ହବ? ଧନ ମଧ୍ୟ ବୃଦ୍ଧି। ଧନ ବଢିଲେ ତମର ତୋଟା ମାନେ ବଢନ୍ତି ନିଶ୍ଚିତ ଭାବରେ। ତେଣୁ ଆଉ ଧନ କଥା ଗୋଟେ ମନେ, ମୁଁ ଗୋଟେ ମୋର ମୁଦି ଗୋଟେ ତନକା କରିଥିଲି ବର୍ଷନା ପାଖରେ, 4 ଅଣା ଛତ୍ରା ହେଇକି ଟଙ୍କା ହେଲେ ମୁଁ ମେଲେଇବାକୁ ଗଲି 50 ଟଙ୍କାରେ। ସେ ଡଙ୍ଗରା ଗୋଟେ ଆଣିଲା, ସୁନା ଡଙ୍ଗରା। ବାବୁ, କୋଉଟା ତୋଟା ବାଛିକିରି ନା କାଢ଼ିକିରି ନେ ବୋଲେ, ଖାଲି ମୁଦି ଡଙ୍ଗରା ଗୋଟେ ଅଛି ତାକୁ, ଆଉ ସବୁ ଡଙ୍ଗରା ଥିବ ଗୋଟେ ଗୋଟେ, ସବୁ ମିଶେଇକି ଡିବା ଡିବା ହବ, କେତେ ରଖବ? Praise the Lord. ପ୍ରଭୁ ସେମିତି ଆଶୀର୍ବାଦ, ତାଠୁ ବଳକା ଆଶୀର୍ବାଦ କରିବାକୁ ତାଙ୍କର ଅଧିକାର ଅଛି। ତେଣୁ କର୍ମରେ ବର୍ଦ୍ଧିଷ୍ଣୁ ଆମକୁ ହେବାକୁ ପଡ଼ିବ, ଆଗକୁ ଆଗକୁ ବଢ଼ିବାକୁ ପଡ଼ିବ। କିନ୍ତୁ କର୍ମରେ ବର୍ଦ୍ଧିଷ୍ଣୁ, ଧନରେ ବର୍ଦ୍ଧିଷ୍ଣୁ ହେଲା ପରେ ବହୁତ ସୀମାରେଖା ଟାଣିବାକୁ ପଡ଼ିବ। ସୀମାରେଖା ନ ଟାଣିଲେ ଆଗକୁ ଯାଇ ହେବ ନାହିଁ। ଡକ୍ଟର କହୁଛି ମୁଁ, ପ୍ରଥମ ବଂଶାବଳୀ 4 ପର୍ବ 9 10। ସୀମା ବୃଦ୍ଧି କରିବାର ଅଛି ପ୍ରଭୁ।
ପୁଣି ଯାବେଶ ଆପଣା ଭ୍ରାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ ଥିଲା। ତାହାର ମାତା ତାହାର ନାମ ଯାବେଶ ରଖିଥିଲା, କାରଣ ସେ କହିଥିଲା, ଆମ୍ଭେ ଦୁଃଖରେ ଏହାକୁ ପ୍ରସବ କଲୁ। ମାତ୍ର ଏହି ଯାବେଶ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା, ଏହା ଯେପରି ଆମ୍ଭ ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମ୍ଭେ ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର ଓ ଆମ୍ଭ ସୀମା ବୃଦ୍ଧି କର।
Thank you. କ'ଣ ବଢ଼ିବାର ଅଛି ଆଜ୍ଞା? ସୀମା ବଢ଼ିବାର ଅଛି। କେମିତି କ'ଣ ବୁଝାଏ ସେଟା ମୁଁ କହିବି ଆପଣଙ୍କୁ। କୋଉଟାକୁ ବୁଝାଏ ସୀମା ବୃଦ୍ଧି? ମାନେ ଘରର କାନ୍ଥ ଯେତିକି ହେଇଛି ସେ ଆଉ।
ଈଶ୍ୱର ନିର୍ଣ୍ଣୟ କରନ୍ତି ଯୋଉ ସୀମା କରି, ସେଟା ଆଧ୍ୟାତ୍ମିକ ସୀମା କଥା ମୁଁ କହିଥିଲି କରନ୍ତିର, କିନ୍ତୁ ଏଇଟା ହଉଛି ଆଉ ଗୋଟେ ପ୍ରକାର ସୀମା, ତାକୁ ପରମେଶ୍ୱର ହିଁ ସୀମା ବଢ଼େଇବେ। ଦ୍ୱିତୀୟ ବଂଶାବଳୀ 26 ପର୍ବର 8, ସୀମା ବୃଦ୍ଧି କଣ ଦେଖନ୍ତୁ।
ପୁଣି ଅମୋନୀୟମାନେ ଉଷୀୟଙ୍କୁ ଦର୍ଶନୀ ଦେଲେ। ପୁଣି ତାଙ୍କର ନାମ ମିଶରର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ ହେଲା।
Thank you. Praise the Lord. ନାଁଟା ଦେଶ ବାହାରେ ଦେଶ, ଗାଁ ବାହାରେ ଗାଁ ବଢ଼ିବାର ଅଛି, ବ୍ୟାପିଲା ବୋଲି ଲେଖା ଅଛି। ନାଁଟା ବ୍ୟାପିବାର ଅଛି। ଏଇଟା ପରମେଶ୍ୱର କରନ୍ତି, ମଣିଷ ତିଆରି କରିପାରିବ ନାହିଁ। ତେଣୁ ସୀମା ବୃଦ୍ଧି ହେବାର ଅଛି। ସୀମା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆଉ ଗୋଟେ ବୃଦ୍ଧିକୁ କହିବି ଆପଣଙ୍କୁ, ଆଉ ପ୍ରଥମ ରାଜାବଳୀ 3 ପର୍ବର 14। ଏସବୁ କ୍ରମାନ୍ୱୟରେ ବଢିବାକୁ ଗୋଟିଏ ପରେ ଗୋଟିଏ ବାଧ୍ୟ, ଜରୁରୀ କଥା କହୁଛି, ଯୋଉଟା ଏକ୍ସେସ୍ ନୁହଁ ଏଇଟା।
ପୁଣି ପୁଣି ତୁମ୍ଭ ପିତା ଦାଉଦ ଯେପରି ଗମନ କଲା, ସେପରି ତୁମ୍ଭେ ଯେବେ ଆମ୍ଭର ବିଧି ଓ ଆଜ୍ଞା ପାଳନ କରିବା ପାଇଁ ଆମ୍ଭ ପଥରେ ଗମନ କରିବ, ତେବେ ଆମ୍ଭେ ତୁମ୍ଭର ଆୟୁଷ ବୃଦ୍ଧି କରିବା।
Thank you. ଆୟୁଷ ମଧ୍ୟ ବଢିବା ନିହାତି ଦରକାର। ଆଉ ଯୋଉ ଜାଗା ବଢିବା ଦରକାର ବୋଲି ମୁଁ କହିବି, ଏକଦମ ନେସେସରି ଜିନିଷ ଏଇଟା, ନିହାତି ନିହାତି ଦରକାର। ଯୋଉଟା ପରେ ଯୋଉଟା ବଢିବାର ଅଛି ନିହାତି ଦରକାର। ଆଉ ତାପରେ ପ୍ରଥମ ପିତର 2 ପର୍ବ 2-3, ପ୍ରଭୁଙ୍କ ଗୌରବ ନିମନ୍ତେ 2 ପର୍ବ 2 3।
ତାହାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
ଆଉ କଥା ଅଛି, ଆମେ ଯେତେ ଯାହା ହେଲେ ମଧ୍ୟ ପରିତ୍ରାଣ ଅର୍ଥେ ତାର ଅର୍ଥ ପରିତ୍ରାଣ ଗୋଟେ ବଢିବା ଜିନିଷ କି?
ବୃଦ୍ଧି ପାଇବାର ଅଛି।
ବଢିବା ଜିନିଷ କି? ଏଇଟା ଭାବନାରେ ଆମର ଆଲୋଚନାରେ ରହିବା ଅଛି। କି ପ୍ରକାର କଥା ଇଏ, କେମିତି ବଢିବ, କିନ୍ତୁ ମୁଁ ବ୍ୟାଖ୍ୟା କରୁନି। ତାପରେ ଶେଷ କଥା କହିବି ଆପଣଙ୍କୁ, ଦ୍ୱିତୀୟ ପିତର 3 ପର୍ବ 18।
ବରଞ୍ଚ ଆମ୍ଭମାନଙ୍କ ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଓ ଜ୍ଞାନରେ ବୃଦ୍ଧି ପାଅ।
ବ୍ୟାସ୍, ଜ୍ଞାନରେ, ଆଧ୍ୟାତ୍ମିକ ଜ୍ଞାନରେ ବୃଦ୍ଧି ପାଇବାର ଅର୍ଥ କ'ଣ? ବାଇବଲ ପଢ଼ିବା ସମୟଠାରୁ ଆସ୍ତେ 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 ଯୋଉଟା ମୀମାଂସାରେ ପହଞ୍ଚି ପାରୁନଥିଲୁ, ଧୀରେ ଧୀରେ ସେଟା ପହଞ୍ଚିବାକୁ ଏଟା ହେଉଛି ବୃଦ୍ଧି, ଜ୍ଞାନର ବୃଦ୍ଧି। ଯୋଉଟା କିଛି ବର୍ଷ ତଳେ ଆମର ବାଇବଲ ପଢ଼ିଲା ବେଳକୁ ଅମୀମାଂସା ଥିଲା, ମୀମାଂସାରେ ପହଞ୍ଚି ପାରୁନଥିଲୁ, ଜାଣିପାରୁନଥିଲୁ, ଧରି ପାରୁନଥିଲୁ, ଧୀରେ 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 ସେ ସବୁ ସଲ୍ଭ ହେବାକୁ ପଡ଼ିବ। ଏଇଟା ହେଉଛି ବୃଦ୍ଧି। ମୌଖିକ ଭାବରେ ଗୋଟିଏ କହିଦେବି ଆପଣଙ୍କୁ, ହିତୋପଦେଶ 3 ପର୍ବର 1-2, ଶାନ୍ତି ବୃଦ୍ଧି। ଧନ ବଢ଼ିଲେ ଶାନ୍ତି ବି ଶାନ୍ତି ବୃଦ୍ଧି। ଆମେ କେବେ କେବେ ମୋ ବାପା ମଦ ପିଇ ପଳେଇ ଆସିଲେ, ଘରେ ଅଶାନ୍ତି ହେଲେ, ରନ୍ଧାବଢ଼ା ଥିଲେ ମଧ୍ୟ ଆମେ ଖାଇବୁନି। ଶାନ୍ତି, ଶାନ୍ତି ସହିତ ଦୀର୍ଘାୟୁ, ଦୀର୍ଘାୟୁ ସହିତ ସୀମା, ସୀମା ସହିତ ସଂଖ୍ୟା, ସଂଖ୍ୟା ସହିତ ପ୍ରଚୁରତା ବଢ଼ିବାର ଅଛି। ଗୋଟେ ପରେ ବଢ଼ିବାର ଅଛି, ତାପରେ ପରିତ୍ରାଣରେ ବଢ଼ିବାର ଅଛି, ତାପରେ ଜ୍ଞାନରେ ବଢ଼ିବାର ଅଛି। ଏତିକି ଶେଷ ଅନୁରୋଧ ଯେ ପ୍ରଭୁ ଯେବେ କାହାକୁ ଆଉ ଏଇ ଯୁଗରେ ଏତିକି ବାଟକୁ ଆଣିବାଟା ତ ମୋର ଏକ୍ସପିରିଏନ୍ସରେ କଷ୍ଟ। ଏତିକି ବାଟକୁ ଯେ ଆସିଛି, ଆସିବ କଷ୍ଟ ଟିକେ। କାହିଁକି କଷ୍ଟ ବୋଲି କହୁଛି? ଅଳ୍ପ ବାଟରେ ଲୋକ ଝୁଣ୍ଟି ସାରା ଜିନିଷରେ ମୁଁ ଦେଖି ବୁଲି ଆସିଛି, କାହାର କୋଉ ଆରମ୍ଭ ହେଇଥିଲା, କୋଉ ହିସାବରେ ଶେଷ ହେଲା, ଯଥେଷ୍ଟ ମୋର ଅନୁଭବ ପ୍ରଭୁଙ୍କ ଦ୍ୱାରା ଅଛି, ଦେଖି ଅଛି, ନା ସହିତ ମନେ ଅଛି। ଏତିକି କଥା ଯେ ପ୍ରଭୁ ଆଶୀର୍ବାଦ କରି ଧନ ବଢ଼େଇଲେ ମଣ୍ଡଳୀର ସପକ୍ଷରେ ସବୁବେଳେ ରହିଅଛି। ଯେବେ ମଣ୍ଡଳୀର ବିପକ୍ଷ ହେଇ ଆଉ ଝୁଣ୍ଟି ପଡ଼ିବାର ଗୋଟେ କାରଣ, ଅନ୍ୟାନ୍ୟ ଗୋଟେ କାରଣ, ତାପରେ ପାପ ଜଗି ଥାଏ। ଦେଖନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ ସରପଞ୍ଚ ହେଲେ, କ'ଣ କ'ଣ ହେଲେ, ଉଚ୍ଚକୁ ଗଲେ, ଗୋଟେ ସ୍ତ୍ରୀ ପରେ ଆଉ ଗୋଟେ ସ୍ତ୍ରୀ। ଏଇଟା ସବୁ ଜଗିଥାଏ। ଆଶୀର୍ବାଦ ପରେ ଆତ୍ମିକ ଆଶୀର୍ବାଦ ହଉ, ଜାଗତିକ ଆଶୀର୍ବାଦ ହଉ, ଏସବୁ ନିଶ୍ଚୟ ଜଗିଛି। ସେ ସବୁରୁ ପ୍ରଭୁ ଜୟ ପ୍ରଦାନ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବି। ସର୍ବଶକ୍ତିମାନ ପ୍ରଭୁ, ମୋ ଗୌରବର ଧନ୍ୟ, ତୁମେ ତୁମ ଦାସଙ୍କୁ ଦୀର୍ଘାୟୁ।
ଏ ପର୍ଯ୍ୟନ୍ତ ଆଣିଛ। ରୋଗ, ସଙ୍କଟ, ସମସ୍ୟା, ବିପଦ, ଆପଦ ପୂର୍ଣ୍ଣ ଜଗତ ମଧ୍ୟରେ ରକ୍ଷା କରି ପିଲାମାନଙ୍କୁ ଦେଇଛ। ପିଲାମାନଙ୍କୁ, ବିଶେଷ କରି ରକିକୁ ତୁମେ ଆଶୀର୍ବାଦର ଦ୍ୱାରା ଖଟିଛ ପ୍ରଭୁ। ସେହି ଆଶୀର୍ବାଦରେ ଆମମାନଙ୍କର ସବୁବେଳେ ପ୍ରାର୍ଥନା ଅଛି, ସେ ସ୍ଥିର ଥାଉ, ଅଟଳ ଥାଉ। କେବଳ ପରିବାର ନିମନ୍ତେ ନୁହେଁ, ମାଳଦ୍ୱୀପର ଖ୍ରୀଷ୍ଟିଆନ ସୋସାଇଟି ପାଇଁ ଏକ ଗର୍ବର କାରଣ ହେବ। ଆତ୍ମିକ ଭାବରେ, ଶାରୀରିକ, ପାରିବାରିକ ଭାବରେ ତାଙ୍କୁ, ପରିବାର ସମସ୍ତଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି।